ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ସେଦିନ ଗୋଟିଏ ଆମେ ଦେଖେଇଥିଲେ, ଶରୀର ଭିତରେ 21,600 ଜପ। ମହାପୁରୁଷ କହିଲେ ପ୍ରଣବ ଜପ ଆପଣଙ୍କ ଜୀବ ସିନା ଜପ କଲା 21,600, ପରମ ଜପ ଆପଣଙ୍କ ସତ୍ୟ ମୁଁ କହିଛି ନା? କାହିଁକି ନା ବହୁତ ଗୁଡ଼ିଏ ଜିନିଷ ମହାପୁରୁଷ ଗୁପ୍ତରେ ରଖିବା ପାଇଁ କହିଛନ୍ତି। ଯାହାକୁ ଗୁପ୍ତରେ ରଖିବା ପାଇଁ କହିଛନ୍ତି, କହିଲେ ତୁ କଦାପି କସ୍ମିନ କାଳେ ଆକୁ ଫିଟେଇବୁ ନାହିଁ ରେ ରାମ। ଆକୁ ଯେବେ ତୁ କେଉଁଠି ଫିଟେଇ କହିଦେବୁ, ମୋ ଉପରେ ତୋର ବିଶ୍ୱାସ ତୁଟିଯିବ, ମୋ ମସ୍ତକ ଉପରେ ତୋର ପାଦ ଥୋଇବା ସାଙ୍ଗରେ ସମାନ ହେବ। ତେଣୁ ଆମର ତ ଏଡ଼େ ବଡ଼ ଯୋଗ୍ୟତା ହୋଇନାହିଁ। ପୁଣି ଆଉ ଗୋଟେ ଜାଗାରେ ମଧ୍ୟ ମହାପୁରୁଷ କହିଛନ୍ତି, 49 ପରେ ଯିଏ କହିବ ଅଚ୍ୟୁତାନନ୍ଦର ଗୁରୁ ହୋଇବ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେହି ଗୁରୁ ହେବାର କାହାର ଯୋଗ୍ୟତା ଅଛି କି 49 ପରେ କହିପାରିବ? ତେଣୁ ଏତେ ଗୁଡ଼ିଏ କଥାକୁ ଯେତେବେଳେ ମହାପୁରୁଷ ନେଇଛନ୍ତି, ସବୁଗୁଡ଼ାକ କଥା ନେଇଛନ୍ତି, ଆମେ କେମିତି ତାଙ୍କ କଥାକୁ କହିବା? ଆମେ ତ ସବୁଯାକ ଗ୍ରନ୍ଥ ପଢ଼ିନେ ନା।